ଓଡ଼ିଆ ଟେଲି ଜଗତର ଜଣାଶୁଣା ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ପରଲୋକ। ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। କ୍ୟାନ୍ସରରେ ପୀଡ଼ିତ ହେବା ପରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ରାଜେଶ୍ୱରୀ। ଟେଲି ଜଗତରେ ନିଜର ଖଳନାୟକ ଅଭିନୟ ପାଇଁ ରାଜେଶ୍ୱରୀ ପ୍ରଶଂସା ସାଉଁଟିଛନ୍ତି। ଟିଭି ପରଦାରେ ନିଜ ଅଭିନୟ ଦ୍ୱାରା କେତେବେଳେ ଲୋକଙ୍କୁ ହସାଇଛନ୍ତି ତ କେତେବେଳେ କନ୍ଦାଇଛନ୍ତି। ହେଲେ ତାଙ୍କ ଅଭିନୟ କ୍ୟାରିୟରରେ ଗ୍ରହଣ ଲଗାଇଥିଲା କ୍ୟାନ୍ସର। ରାଜେଶ୍ୱରୀ ବ୍ରେନ୍ ଓ ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। କିଛିଦିନ ତଳେ ସୁସ୍ଥ ମଧ୍ୟ ହୋଇସାରିଥିଲେ। କିନ୍ତୁ ପୁଣି ଥରେ ତାଙ୍କର ଏହି ରୋଗର ପୀଡ଼ିତ ହେବା ପରେ ଚିକିତ୍ସିତ ହେଉଥିଲେ। ବାଲେଶ୍ୱରରେ ଜନ୍ମିତ ରାଜେଶ୍ୱରୀ ପ୍ରଥମେ ଆଙ୍କରିଂ ଜରିଆରେ ଗ୍ଲାମର ଦୁନିଆରେ ପାଦ ଥାପିଥିଲେ। ଏହାପରେ ତାଙ୍କୁ ସିରିଏଲ ଖଳନାୟିକା ଭୂମିକାରେ ବ୍ରେକ୍ ମିଳିଥିଲା। ସେ କିଛି ସିନେମାରେ ମଧ୍ୟ କାମ କରିଛନ୍ତି। ତାଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସତ୍ୟମେବ ଜୟତେ ଥିଲା। ଏହାପରେ ସେ ଆରେ ସାଥୀ ଆ, ବ୍ଲାକମେଲ ଭଳି ଫିଲ୍ମରେ କାମ କରିଛନ୍ତି। ତାଙ୍କର ଉଲ୍ଲେଖନୀୟ ଧାରାବାହିକଗୁଡ଼ିକ ମଧ୍ୟରେ ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ ଓ କୁମକୁମ ରହିଛି। ରାଜେଶ୍ୱରୀଙ୍କ ପରଲୋକରେ ଟେଲି ଓ ଅଲିଉଡ ଜଗତରେ ଶୋକ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।